ଫିଫା ବିଶ୍ୱକପ୍ ଟାଇଟଲ୍ ଲଢ଼େଇରେ ସାମ୍ନାସାମ୍ନି ହେଉଛନ୍ତି ଡିଫେଣ୍ଡିଂ ଚାମ୍ପିୟନ ଆର୍ଜେଣ୍ଟିନା ଏବଂ 2010ର ଚାମ୍ପିୟନ ସ୍ପେନ୍ ଦଳ। ଆର୍ଜେଣ୍ଟିନା ଟାଇଟଲ୍ ବଜାୟ ରଖିପାରୁଛି ନା ସ୍ପେନ୍ ପୁଣି ଦ୍ୱିତୀୟ ଥର ପାଇଁ ଟାଇଟଲ୍ ହାତଉଛି? ଏହାରି ଭିତରେ ବିଶ୍ୱକପ୍ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଏହି ବିଶ୍ୱକପ୍ରେ ଆର୍ଜେଣ୍ଟିନା ଏବଂ ସ୍ପେନ୍ କେମିତି ଫାଇନାଲରେ ପହଞ୍ଚିଛନ୍ତି, କିଏ କେତୋଟି ଗୋଲ୍ ସ୍କୋର କରିଛନ୍ତି, କିଏ ହ୍ୟାଟ୍ରିକ୍ ଗୋଲ୍ କରିଛନ୍ତି, କିଏ ଫ୍ୟାନ୍ ଅଛି, କାହାର ପଲ୍ଲା ଭାରି ରହିଛି, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଜଣେ କୁନି ଫୁଟବଲର, ଯାହାର ବୟସ ମାତ୍ର 7 ବର୍ଷ, ଷ୍ଟାଣ୍ଡାର୍ଡ଼ 2ରେ ପଢ଼ୁଛନ୍ତି ଏବଂ ତାଙ୍କ ନାଁ ହେଉଛି ରେୟାନ୍ସ ପଣ୍ଡା। ତାଙ୍କ ସହିତ ଅଧିକ ଆଲୋଚନା କରିବା, ଏଥରର ୱାର୍ଲଡ଼ କପ୍ ସେ କେତୋଟି ମ୍ୟାଚ୍ ଦେଖିଛନ୍ତି ଏବଂ କାହାର ପଲ୍ଲା ଭାରି ରହିଛି। ଓଟିଭିକୁ ସ୍ୱାଗତ ରେୟାନ୍ସ।
Good morning everyone. ମୁଁ ରେୟାନ୍ସ ପଣ୍ଡା। ମୁଁ ୱାର୍ଲଡ଼ କପ୍ ଦେଖେ, କିନ୍ତୁ କେବେ କେବେ ମ୍ୟାଚ୍ ଦେଖେନି। 12ଟା କେବେ କେବେ ରାତିରେ ମ୍ୟାଚ୍ ଥାଏ, କିନ୍ତୁ ମୁଁ ୱାର୍ଲଡ଼ କପ୍ ବିଷୟରେ ଜାଣିଛି। କିନ୍ତୁ ସ୍ପେନ୍ କେମିତି କ୍ୱାଲିଫାଏ ହେଲା? ସେ ଗ୍ରୁପ୍ ଏଚ୍ରେ ଥିଲା, କିନ୍ତୁ ସେ ତାଙ୍କ ଗ୍ରୁପ୍ରେ ଥିଲା କାବୋ ଭର୍ଡେ, ସେ ଉରୁଗୁଏ, ସାଉଦି ଆରବିଆ ଥିଲା। ତାପରେ ସେ କାବୋ ଭର୍ଡେରୁ 0-0 ଡ୍ର କରିଦେଲେ। ସ୍ପେନ୍ 4-0 ଜିତିଲା ସାଉଦି ଆରବିଆରୁ, ଆଉ 0-1ରେ ଜିତିଲା ସେ ସ୍ପେନ୍। ସ୍ପେନ୍ 1-0ରେ ଜିତିଲା ଉରୁଗୁଏରୁ ଲିଗ୍ ମ୍ୟାଚ୍ରେ। ରାଉଣ୍ଡ ଅଫ୍ 32ରେ ସ୍ପେନ୍ ଅଷ୍ଟ୍ରିଆରୁ 3-0ରେ ଜିତିଲା। ଆଉ ରାଉଣ୍ଡ ଅଫ୍ 16 ଗୋଟେ ଭଲ ଟିମ୍ରୁ ଜିତିଲା ପର୍ତ୍ତୁଗାଲ, କିନ୍ତୁ ରୋନାଲ୍ଡୋ କେମିତି ଦୌଡ଼ୁନଥିଲା, କିନ୍ତୁ 1-0 ଜିତିଲେ, ଲାଷ୍ଟ ମିନିଟ୍ରେ ମାରିଲେ। କ୍ୱାର୍ଟର ଫାଇନାଲ୍ସରେ ବେଲଜିୟମରୁ ଜିତିଗଲେ 2-1ରେ। କିନ୍ତୁ ସେମିଫାଇନାଲ୍ସରେ ଫ୍ରାନ୍ସ 0, ସ୍ପେନ୍ 2। ସ୍ପେନ୍ ତ ଭଲ ଖେଳିଥିଲେ, ଫ୍ରାନ୍ସ ଟିକେ ଭଲ ଖେଳିଥିଲେ, କିନ୍ତୁ ସେ ଫାଇନାଲକୁ ପଳେଇଲେ।
ସ୍ପେନ୍ ଜିତିବ, ଟାଇଟଲ୍ ଜିତିବ?
ଲାଗୁଛି ଜିତିବ।
ଆପଣଙ୍କର କେଉଁ ଟିମ୍ ଫେଭରାଇଟ୍?
ପର୍ତ୍ତୁଗାଲ ଥିଲେ, ହାରିଗଲା।
ହାରିଗଲା। ଏବେ ସ୍ପେନ୍ ଜିତିବ ନା ଆର୍ଜେଣ୍ଟିନା ଜିତିବ?
ଆର୍ଜେଣ୍ଟିନା।
ଆର୍ଜେଣ୍ଟିନା। ଆର୍ଜେଣ୍ଟିନା କେମିତି କ୍ୱାଲିଫାଇ କଲା?
ଆର୍ଜେଣ୍ଟିନା ଗ୍ରୁପ୍ ଜେରେ ଥିଲା, ଅଷ୍ଟ୍ରିଆ, ଆଲଜେରିଆ, ଜୋର୍ଡାନ ଥିଲା, କିନ୍ତୁ ଆର୍ଜେଣ୍ଟିନା 3, ଆଲଜେରିଆ 0। ସେ ଟାଇମ୍ ଲିଓନାଲ ମେସି ହ୍ୟାଟ୍ରିକ୍ କରିଥିଲା। ଆଉ ଆର୍ଜେଣ୍ଟିନା 2, ଅଷ୍ଟ୍ରିଆ 0। ଲିଓନାଲ ମେସି 2ଟା ଗୋଲ ମାରିଦେଇଥିଲା। ତାପରେ ଥାର୍ଡ଼ ମ୍ୟାଚ୍ରେ, ଲିଗ୍ ମ୍ୟାଚ୍ରେ ଜୋର୍ଡାନରୁ 1-3ରେ ଜିତିଲା। ଆଉ ତାପରେ ରାଉଣ୍ଡ ଅଫ୍ 32ରେ ଆର୍ଜେଣ୍ଟିନା କାବୋ ଭର୍ଡେରୁ 3-2ରେ ଜିତିଲା। ତାପରେ ଇଜିପ୍ଟରୁ ବି 3-2ରେ ଜିତିଲା ରାଉଣ୍ଡ ଅଫ୍ 16ରେ। କ୍ୱାର୍ଟର ଫାଇନାଲ୍ସରେ କିନ୍ତୁ ସେ ସୁଇଜରଲ୍ୟାଣ୍ଡରୁ 3-1ରେ ଜିତିଲା। ଆଉ ତାପରେ ସେ ସେମିଫାଇନାଲ୍ସରେ ଇରାନରୁ 1-2ରେ ଜିତିଲା।
ଫାଇନାଲକୁ କେତେ ଥର ଗଲା ଆର୍ଜେଣ୍ଟିନା?
ସାତ ଥର, ସାତ ଥର।
7 ଟାଇମ୍ସ?
ୟେସ୍।
କେତେଟା ଟାଇଟଲ୍ ଜିତିଛି ଆର୍ଜେଣ୍ଟିନା?
ତିନିଟା।
ତିନିଟା ଜିତିଛି। ତ ସ୍ପେନ୍ କେତେଟା ଜିତିଛି ଟାଇଟଲ୍?
ଗୋଟେ।
କେବେ ମନେ ଅଛି?
ହଁ।
କେବେ?
2010ରେ।
ଗୁଡ୍। ତ ଏବେ ସ୍ପେନ୍ର କେଉଁ କେଉଁ ଖେଳାଳି ଭଲ ଅଛନ୍ତି କି ଆର୍ଜେଣ୍ଟିନାକୁ ହରେଇ ପାରିବେ, ମନେ ଅଛି?
ହଁ, ଲାମିନ୍ ୟାମାଲ, ମାର୍କ କୁକୁରେଲା, ଆଉ ମାଇକେଲ ଓୟାରଜାବାଲ, ମାଇକେଲ ମେରିନୋ, ପେଡ୍ରୋ ପୋରୋ, ଉନାଇ ସିମନ, ତାପରେ ଡେଭିଡ ରାୟା, ମାର୍କସ୍ ଲିଓରେଣ୍ଟେ, ତାପରେ ପେଡ୍ରି, ତାପରେ ନିକୋ ୱିଲିୟମ୍ସ, ଏତିକି।
ସ୍ପେନ୍ର ଏଇ ଖେଳାଳି ସବୁ ଜିତେଇ ଦେବେ ଟିମ୍କୁ। ଆର୍ଜେଣ୍ଟିନା କିଏ ଜିତିବ?
ଲଟାରୋ ମାର୍ଟିନେଜ, ଏମିଲିଆନୋ ମାର୍ଟିନେଜ, ତାପରେ ଲିଓନାଲ ମେସି, ଏନଜୋ ଫର୍ଣ୍ଣାଣ୍ଡେସ୍, ତାପରେ ମେସି।
ମାର୍କ ଆଲିଷ୍ଟର।
ମାକାଲିଷ୍ଟର, ତାପରେ ପାରାଡାଇସ୍, ତାପରେ ଗଞ୍ଜାଲେସ୍, ତାପରେ
ଦିଟା ଟିମ୍ର ଗୋଲକିପର କାହାର ଭଲ? ସ୍ପେନ୍ର ଗୋଲକିପର ଭଲ ଅଛନ୍ତି ନା ଆର୍ଜେଣ୍ଟିନା ଗୋଲକିପର?
ସ୍ପେନ୍ର ଗୋଲକିପର କିନ୍ତୁ ସେ ଭଲ ଭଲ ଖେଳେ, କିନ୍ତୁ ଫାଇନାଲରେ ପେନାଲ୍ଟି ସୁଟରରେ ଭଲ ସେଭ୍ କରୁଥିଲା। ତାପରେ ସ୍ପେନ୍ର କିପର ପୁରା ଏତେ ସେଭ୍ କରିଥିଲା, ପୁରା 0-0 ଗୋଲ, କିନ୍ତୁ ବେଲଜିୟମର ଗୋଟେ ସେଭ୍ କରିପାରିଲାନି, ଗୋଟେ ଗୋଲ ହେଇଗଲା।
ତ ଆର୍ଜେଣ୍ଟିନା ଗୋଲକିପର ଭଲ କରିବେ?
ହଁ, କରିବେ, ଭଲ କରିବେ। ଆଉ ସ୍ପେନ୍ର ବି କିପର ଭଲ କରିବେ।
କରିବେ।
ହଁ।
ତ ଏଇ ଯୋଉ ଆର୍ଜେଣ୍ଟିନାର ମେସି ଗୋଲ ଦେବେ ନା ଲାମିନେ ୟାମାଲ ଗୋଲ ଦେବେ?
ଲାମିନ ୟାମାଲ ଗୋଟେ ଗୋଲ ଦେଲା ଆଉ ମେସି 8 ଥିଲା ଆଉ ଚାରିଟା ଆସିଷ୍ଟ କଲା, ମେସି ଗୋଲ ମାରିବ।
ଗୋଲ୍ଡେନ୍ ବୁଟ୍ କିଏ ନେବେ?
ମେସି।
ମେସି ନେବେ। ଆପଣ କେଉଁ ଷ୍ଟାଣ୍ଡାର୍ଡ଼ ପଢ଼ୁଛନ୍ତି?
2।
ଫୁଟବଲ୍ କେବେଠୁ ଦେଖିବା ନିଶା ହେଲାଣି?
ଫୁଟବଲ୍ 2023ରୁ।
ଫୁଟବଲ୍ ଦେଖୁଛନ୍ତି?
ହଁ।
ହଁ?
ହଁ।
ତ ଏଥର ୱାର୍ଲଡ କପ୍ରେ ପର୍ତ୍ତୁଗାଲ କାହିଁକି ହାରିଗଲା, ଆମର ଫ୍ରାନ୍ସ ହାରିଗଲା?
ଫ୍ରାନ୍ସ ହାରିଗଲା, କିନ୍ତୁ ସ୍ପେନ୍ ଭଲ ଖେଳିଲା, ଫ୍ରାନ୍ସ ବେକାର ଖେଳିଲେ, କିନ୍ତୁ ଟିକେ ଟିକେ ପାୱାର ରଖିଥିଲେ, କିନ୍ତୁ ହାରିଗଲେ।
ଇଜିପ୍ଟ ହାରିଗଲା।
ଇଜିପ୍ଟ 2ଟା ଗୋଲ ମାରିଥିଲା, କିନ୍ତୁ ସେ ଆର୍ଜେଣ୍ଟିନା 12 ମିନିଟରେ କମ୍ ବ୍ୟାକ୍ କରିଲେ 3-2ରେ।
ସେ ମ୍ୟାଚ୍ଟା ଭାରି ଟକ୍କର ଥିଲା।
ହଁ, ଟପର ଥିଲା।
ହଁ?
ହଁ।
ଆଉ କେଉଁ ମ୍ୟାଚ୍ ଭାରି ଇଣ୍ଟରେଷ୍ଟିଂ ଥିଲା?
ପର୍ତ୍ତୁଗାଲ ଓ ସ୍ପେନ୍।
ସ୍ପେନ୍ ମ୍ୟାଚ୍ ଭାରି ଇଣ୍ଟରେଷ୍ଟିଂ ଥିଲା।
ହଁ, ସ୍ପେନ୍ ପର୍ତ୍ତୁଗାଲର ଭଲ ମ୍ୟାଚ୍ ଥିଲା, କିନ୍ତୁ ଆଉ ପୁରା କ୍ରିଷ୍ଟିଆନୋ ରୋନାଲ୍ଡୋ ଦୌଡ଼ୁ ନଥିଲେ, କିନ୍ତୁ ଲାଷ୍ଟ ମିନିଟ୍ରେ ମାରିଲେ ଗୋଲ।
ହାଲାଣ୍ଡ ବି ଭଲ ଖେଳୁଥିଲେ।
ହାଲାଣ୍ଡ ଭଲ ଖେଳିଲା, କିନ୍ତୁ ନରୱେ ଗୋଟେ ଗୋଲ ମାରିଲା, ଇଂଲଣ୍ଡ 2ଟା ମାରିଦେଲା, ଜୁଡ୍ ବେଲିଙ୍ଗମ୍ 2ଟା ଗୋଲ ମାରିଲା।
କେଉଁ ଷ୍ଟାଣ୍ଡାର୍ଡ଼ 2ରେ କେଉଁ ସ୍କୁଲରେ ପଢ଼ୁଛନ୍ତି?
ସାଇ international school.
ଏ ଫୁଟବଲରେ ଜାଣିକି କ'ଣ କରିବେ ଆପଣ?
ହଁ, ଫୁଟବଲରେ ମୁଁ ଭଲସେ ଖେଳିପାରିବି, ତାପରେ ମୁଁ ଭଲସେ ଖେଳିପାରି, ତାପରେ ମୁଁ ଗୋଲ ବି ମାରିପାରିବି।
ଏ ଫୁଟବଲ ପ୍ରତି ଫୁଟବଲ ପ୍ରତି ଇଣ୍ଟରେଷ୍ଟ କେମିତି ହେଲା?
ଆସିଷ୍ଟ ବି କରିପାରିବି। ଫୁଟବଲ କିନ୍ତୁ ସେ ଗୋଟେ ଭଲ ଟୁର୍ଣ୍ଣାମେଣ୍ଟ, ଆଉ ତାପରେ ଗୋଟେ ସେଇଟା ଭଲ ସ୍ପୋର୍ଟସ୍, ଆମେ ଦେଖିପାରିବୁ ଭଲ ଭଲ ଟିମ୍।
ଇଣ୍ଡିଆରେ ତ ସମସ୍ତେ କ୍ରିକେଟ ପ୍ରେମୀ, ଆପଣ କେମିତି ଗୋଟେ ଫୁଟବଲ ପ୍ରେମୀ ହେଇଗଲେ?
କ୍ରିକେଟ ମଜା ଲାଗିଲା, କିନ୍ତୁ ଫୁଟବଲ ବହୁତ ମଜା ଲାଗିଲା। ହଁ।
ତ ଫୁଟବଲ ଇଣ୍ଡିଆ କାହିଁକି କ୍ୱାଲିଫାଇ କରିପାରିଲାନି ୱାର୍ଲଡ କପ୍?
ତାଙ୍କର 5ଟା ରାଉଣ୍ଡ ଥିଲା ସେକେଣ୍ଡ।
ଇଣ୍ଡିଆର?
ହଁ, ଇଣ୍ଡିଆର, କିନ୍ତୁ ସେକେଣ୍ଡ ରାଉଣ୍ଡରେ ହାରିଗଲା।
କାଠୁ ହାରିଲା ମନେ ଅଛି?
ହଁ, ନା, ଡ୍ର କଲା, କ୍ୟୁଆଟ୍ରୁ ଡ୍ର କରିଦେଲା 0-0।
ନହେଲେ କ୍ୱାଲିଫାଇ କରି
କ୍ୱାଲିଫାଇ କରିଥାନ୍ତା, 1-0 ଜିତିଥାନ୍ତା, 2-0 ଜିତିଥାନ୍ତା।
ତ କାହିଁକି ଇଣ୍ଡିଆରେ ଏତେ ଦୁର୍ବଳ ଫୁଟବଲରେ?
ହଁ।
ଇଣ୍ଡିଆରେ ତ ଲିଗ୍ ବହୁତ ଅଛି ନା?
ହଁ, ବହୁତ ଅଛି। ଆଉ ଗୋଟେ ISL ଅଛି, ତାପରେ I League 3, I League 2, I League, ତାପରେ ଆଉ ଅଛି ସୁପର କପ୍, ତାପରେ ଗର୍ଲସ ମାନଙ୍କର ଷ୍ଟେଟ୍ ଲିଗ୍, IWL ଆଉ IWL 2।
ଆପଣ ଫୁଟବଲ ଖେଳନ୍ତି?
ହଁ, ଖେଳ ଏଇଠି ଖେଳୁ। ହଁ।
ଭବିଷ୍ୟତରେ କ'ଣ ଖେଳିବେ?
ହଁ?
ଫୁଟବଲ ଖେଳିବେ ନା ଆଉ କି ଖେଳ ଖେଳିବେ?
ଫୁଟବଲ୍ ଖେଳିବି ଖାଲି।
ଇଣ୍ଡିଆ ପାଇଁ ଖେଳିବେ?
ହଁ, ଇଣ୍ଡିଆ ପାଇଁ ବି ଖେଳି।
ଅଛି ଲକ୍ଷ୍ୟ?
ପର୍ତ୍ତୁଗାଲ ଆଉ ଆର୍ଜେଣ୍ଟିନା ପାଇଁ ଖେଳିଛି। ହଁ।
ଆର୍ଜେଣ୍ଟିନା ଯୋଉ ଅଛି ତାଙ୍କ ଟିମ୍ ସଙ୍ଗଟା ମନେ ଅଛି? କାହିଁ କହିଲେ?
Argentina, Argentina, Lata Martinez, Martinez, Molina, Molina, Romero, Romero, Senesi, Senesi, Tagliafico, Tagliafico, Mac Allister, Mac Allister, Paredes, Paredes, Fernandez, Fernandez, Alvarez, Alvarez, Gonzalez, Gonzalez, Ramos, Go, Messi, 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 Messi.
ଆପଣଙ୍କର ଟାର୍ଗେଟ ହେଉଛି କି ଏଇ ଟାଇଟଲଟା ପୁଣି ଆର୍ଜେଣ୍ଟିନା ଜିତିବ?
ହୁଁ, ହଁ, ଟାର୍ଗେଟ। ମୋତେ ଲାଗିଲା ପର୍ତ୍ତୁଗାଲ ଜିତିଥାନ୍ତା, କିନ୍ତୁ ରୋନାଲ୍ଡୋ ଅଛି, ଭଲ ପ୍ଲେୟାରଟା ଟିକେ ମୁଁ।
ପର୍ତ୍ତୁଗାଲ ଜିତି ପାରିବନି।
ପର୍ତ୍ତୁଗାଲ କେବେ ଜିତିଗଲାନି। ଜର୍ମାନୀ 4-0ରେ ଜିତିଲେ, ତାପରେ ଆର୍ଜେଣ୍ଟିନା ଜିତିବ ଆରାମସେ।
ୱାର୍ଲଡ କପ୍ ପୁଣି ଆର୍ଜେଣ୍ଟିନା ଜିତିବ?
ହଁ, ଏ ୱାର୍ଲଡ କପ୍ ଆର୍ଜେଣ୍ଟିନା ଜିତିବ ପେନାଲ୍ଟିସରେ।
ଶୁଣୁଥିଲେ ରେୟାନ୍ସ ପଣ୍ଡା, ବୟସ ମାତ୍ର 7 ବର୍ଷ, ଷ୍ଟାଣ୍ଡାର୍ଡ଼ 2ରେ ପଢ଼ୁଛନ୍ତି ଏବଂ ଫୁଟବଲ ତାଙ୍କର ଗୋଟେ ନିଶା ଏବଂ ଆଗକୁ ପେସା ମଧ୍ୟ କରିବେ, ଗୋଟେ ପ୍ରଫେସନାଲ ଫୁଟବଲର ହେବାର ମଧ୍ୟ ଲକ୍ଷ୍ୟ ରଖିଛନ୍ତି। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସ୍ପେନ୍ ଏବଂ ଆର୍ଜେଣ୍ଟିନା କେମିତି ଲିଗ୍ ପର୍ଯ୍ୟାୟରୁ ଫାଇନାଲକୁ ଯାଇଛନ୍ତି ସମ୍ପୂର୍ଣ୍ଣ ତଥ୍ୟ ଦେଇଛନ୍ତି ଏବଂ କେଉଁ ଖେଳାଳି କ'ଣ ଗୋଲ୍ ସ୍କୋର କରିଛନ୍ତି, କେଉଁ ଦେଶ ବିପକ୍ଷରେ କେଉଁ ଟିମ୍ କେତେ ସ୍କୋର କରିକି ଜିତିଛି, ସମ୍ପୂର୍ଣ୍ଣ ଇତିହାସ ସେ ରଖିଛନ୍ତି। ମାନେ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ନାୟକଙ୍କ ସହ ନିରଞ୍ଜନ ରେଡ୍ଡି, OTV।